ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପଞ୍ଚମ ସ୍ଥାନରେ ବୌଦ୍ଧ କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରା ଗାଁର ଆଜାଦ ସାହୁ। ପ୍ରଥମ ଥରରେ ତାଙ୍କୁ ମିଳିଛି ସଫଳତା। ଆଜାଦଙ୍କର ଏହି ସଫଳତା ଏବେ ସାରା ଜିଲ୍ଲାରେ ଖୁସିର ଲହରୀ ଖେଳାଇ ଦେଇଛି ଏବଂ ସ୍ନାତକ ସାରିବା ପରେ ପ୍ରଶାସନିକ ସେବା ପାଇଁ ସେ ଲାଗି ପଡ଼ିଥିଲେ।
ଏଇଟା ମୋର ପ୍ରଥମ ପ୍ରୟାସ ଥିଲା। ମୋର ପୋଷ୍ଟ ଗ୍ରାଜୁଏସନ୍ 2022ରେ ସରିଥିଲା ଆଉ ତାପରେ ହିଁ ମୋର ପ୍ରିପାରେସନ୍ ମୁଇଁ ଆରମ୍ଭ କରିଦେଇଥିଲି। ପାଖାପାଖି 2 ବର୍ଷ ଏଇଟା ଥିଲା ଜର୍ଣ୍ଣିଟା। ଆଉ ଏଇ ଜର୍ଣ୍ଣି ଭିତରେ ମୁଇଁ ବହୁତ ଟିକେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛେ ମୁଇଁ। ଆଉ ମୁଇଁ ଶ୍ରେୟ ଦେବାକେ ଚାହିଁବି ବେଶୀକରି ମୋର ବାପା ମା ଆଉ ମୋର ବଡ଼ ଭାଇ, ମୋର ଦିଦିମାନଙ୍କୁ, ଯେଉଁମାନେ କି ସବୁ ସମୟରେ ମୋତେ ମାନେ ରାସ୍ତା ଦେଖେଇଥିଲେ, ମାନେ ପ୍ରାୟୋରିଟି ରହିବା କେନ୍ତା କରି ଲୋକ ମାନେ ମୋର ଲୋକମାନେ ସେବା ଭଲସେ ପାଇପାରିବେ ମୁଇଁ ଯେନ୍ ଏରିଆରେ ପୋଷ୍ଟିଂ ପାଇବି, ଆଉ ପିପୁଲ ଓରିଏଣ୍ଟେଡ ସେବା କରବାକେ ମୁଇଁ ଚାହେଁ।